ପିଲାମାନେ, ତୁମମାନଙ୍କୁ ମୁଁ ତୁମର ବିଜ୍ଞାନ ଶିକ୍ଷକ ଚନ୍ଦନ କୁମାର ନାୟକ ସ୍ୱାଗତ କରୁଛି ଏ ବିଜ୍ଞାନର ଶ୍ରେଣୀକୁ। ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିର ଆମ ଖାଦ୍ୟର ଶ୍ୱେତସାର ଖାଦ୍ୟ ସମ୍ପର୍କରେ ଆମେ ଗତ କ୍ଲାସରେ ପଢ଼ି ସାରିଥିଲେ। ଆଜି ତୁମର ବିଷୟବସ୍ତୁ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ତେବେ ସ୍ନେହସାର ଖାଦ୍ୟ କଥା ଉଠିଲେ ଆମେ ସମସ୍ତେ ତେଲ ଜାତୀୟ ଖାଦ୍ୟ କଥା କହିଥାଉ। ତେବେ ତୁମମାନଙ୍କ ପାଇଁ ଗୋଟିଏ ମୁଁ କାର୍ଯ୍ୟ ଦେବି, ତୁମେମାନେ କିପରି ଭାବରେ ଏହି କାର୍ଯ୍ୟଟି କରୁଛ ଆମେ ଦେଖିବା। ତେବେ ତୁମମାନଙ୍କ ପାଇଁ ଦିଆଯାଇଛି ଏଠି କିଛି ଖାଦ୍ୟ ପଦାର୍ଥର ନାଁ ଏବଂ ତାକୁ ସାରଣୀ ଦିଆହେଇଛି କେଉଁ ଗୁଡ଼ିକ ହାତକୁ ତେଲିଆ ଲାଗେ, କେଉଁ ଗୁଡ଼ିକ ହାତକୁ ତେଲିଆ ଲାଗେ ନାହିଁ। ତୁମମାନଙ୍କର କାମ ରହିବ ଏଇ ଯୋଉ ଖାଦ୍ୟ ପଦାର୍ଥ ଲେଖା ହେଇଛି ଏଇପଟ ପାର୍ଶ୍ୱରେ, ସେଗୁଡ଼ିକୁ ତୁମେ କ'ଣ କରିବ ନା ହାତରେ ଦେଖିବ ତାହା ତେଲିଆ ଲାଗୁଛି କି ନାହିଁ। ଯେପରି ଆମେ ଦେଖିବା ଏଇଠି ଅଛି ଆମର ଘିଅ ଅଛି, ମୁଁ ଘିଅ ନେଲି, ତାକୁ ହାତରେ ଧରିଲି, ଦେଖିଲି ଏହା ତେଲିଆ ଲାଗୁଛି। ଏବଂ ତାପରେ କାର୍ଯ୍ୟ କ'ଣ ରହିବ ନା ଏଗୁଡ଼ିକୁ ତୁମେ ଟିକ୍ ଚିହ୍ନ ଦେବ, ସାଇଡ୍ରେ ଟିକ୍ ଚିହ୍ନ ଦେବ। ଯେ ଯଦି ଘିଅ ତେଲିଆ ଲାଗୁଛି ଠିକ୍ ଚିହ୍ନ, ଯଦି ମୁଗ ଡାଲି ତେଲିଆ ଲାଗୁନାହିଁ ତାହେଲେ ଏପଟେ ଟିକ୍ ଚିହ୍ନ ଦେବ। ଏହା ହେଉଛି ତୁମର ପ୍ରଥମ କାର୍ଯ୍ୟ। ପରେ ପରେ ଯିବା, ତୁମମାନଙ୍କୁ କିଛି ସଂଗ୍ରହ କରିବାକୁ ପଡ଼ିବ। ଯେପରି ଆମେ ସଂଗ୍ରହ କରିଛୁ, ସୋରିଷ ତେଲ କରିଛୁ, ଘିଅ ନେଇଛୁ, ତା ସହିତ କିଛି ଆମେ ନେଇଛୁ ସୋରିଷ ନେଇଛୁ, ତା ସହିତ ଆମେ କିଛି ରାଶି ବି ନେଇଛୁ ଏବଂ କଖାରୁ ଖଣ୍ଡ ଅଛି, ଆଳୁ ଖଣ୍ଡ ଏବଂ ନଡ଼ିଆ ଖଣ୍ଡ ବି ଆମକୁ ସଂଗ୍ରହ କରିବାକୁ ପଡ଼ିଛି। କାର୍ଯ୍ୟ କ'ଣ ରହିବ ନା ଏଗୁଡ଼ିକୁ ଆମେ କିଛି ପରିମାଣରେ ତାକୁ ଆମେ ଗୋଟିଏ ଏମିତି କାଗଜ ନେବୁ, ବିଭିନ୍ନ ପ୍ରକାର ଏମିତି ଛୋଟ ଛୋଟ ପିସ୍ ପିସ୍ କାଗଜ ନେବୁ ଏବଂ ତାକୁ କ'ଣ କରିବୁ, ପ୍ରଥମେ କାଗଜରେ ଏମିତି ଘଷିକି ରଖିଦେବୁ, ଟିକେ ପୁଣି ତେଲ ନେଇକିନା ଘଷିକି ରଖିଦେବୁ। ଏବଂ କିଛିରେ ଆମେ ଘଷିବୁ କ'ଣ ନା କଖାରୁ ଘଷିବୁ, କିଛିରେ ଆମେ ନଡ଼ିଆ ଘଷିବୁ, କିଛି ସମୟ ପାଇଁ ରଖିଦେବୁ, ଦେଖିବୁ ଯେ କେଉଁ କାଗଜ ତେଲିଆ ଦେଖାଯାଉଛି। ତ ଆମେ ଦେଖିବା ଯେ ସୋରିଷ ଲଗା କାଗଜ ବା ଘିଅ ଲଗା କାଗଜ ଗୁଡ଼ିକ ବା ନଡ଼ିଆ ଘଷାୟିତ କାଗଜ ତେଲିଆ ଦେଖାଯାଉଛି ଏବଂ ଯେଉଁ କାଗଜରେ ଘଷା ଯାଇଥିଲା କଖାରୁ ବା ଆଳୁ ଘଷା ଯାଇଥିଲା ସେ କାଗଜ ଗୁଡ଼ିକ ତେଲିଆ ଦେଖାଯାଉ ନାହିଁ। ତେବେ ତୁମମାନଙ୍କର କାର୍ଯ୍ୟ ରହିବ ଯେ ତୁମେ ଏହି ପ୍ରକାର ଖାଦ୍ୟ ଗୁଡ଼ିକ ସଂଗ୍ରହ କରିବ ଏବଂ ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଧଳା କାଗଜରେ ତେଲିଆ ଦେଖାଯାଏ ଲଗାଇ ସାରିଲା ପରେ ଆଉ କେଉଁଗୁଡ଼ିକ ନାହିଁ ତା ହଁ ନାଁରେ ଏପଟ ସାରଣୀରେ ତୁମେମାନେ ପୂରଣ କରିବ। ଏହା ହେଉଛି ତୁମର ଦ୍ୱିତୀୟ କାର୍ଯ୍ୟ, ଯେଉଁଥିରେ ତୁମେ କିଛି ଧଳା କାଗଜ ନେଇ ଏବଂ ଖାଦ୍ୟ ପଦାର୍ଥ ଗୁଡ଼ିକ ସେଥିରେ ଘଷି ତା ତେଲିଆ କି ନୁହେଁ ତୁମେ ଦେଖିବ। ତାପରେ ପରେ ଆମେ ଯିବା ଆମର ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟରେ, ଏ ସ୍ନେହସାର ଖାଦ୍ୟ ମଧ୍ୟରେ କିଛି ଆମେ ପ୍ରାଣୀଙ୍କ ଠାରୁ ପାଇଥାଉ, କିଛି ଉଦ୍ଭିଦ ଠାରୁ ପାଇଥାଉ। ତେବେ ତୁମର ଏଇଠି କାର୍ଯ୍ୟ ରହିବ ଯେ କିଛି ଦିଆହେଇଛି ତୁମକୁ ଖାଦ୍ୟ ପଦାର୍ଥର ନାମ ଦିଆହେଇଛି, ତଳେ ଲେଖା ହେଇଛି କେଉଁ ଗୁଡ଼ିକ ପ୍ରାଣୀଜ ଆଉ କେଉଁ ଗୁଡ଼ିକ ଉଦ୍ଭିଦଜ। ତୁମେମାନେ ଖାଦ୍ୟ ପଦାର୍ଥର ନାମ ପଢ଼ିବ ଏବଂ ନିମ୍ନରେ ଦିଆଯାଇଥିବା ପ୍ରାଣୀଜ ଉଦ୍ଭିଦ ଖାଦ୍ୟ ପଦାର୍ଥ ପାର୍ଶ୍ୱରେ ସେଗୁଡ଼ିକର ନାମ ଲେଖିବ। ଏହା ହେଉଛି ତୁମର ତୃତୀୟ କାର୍ଯ୍ୟ। ଏହା ପରେ ପରେ ଆମେ ଦେଖିବା ଯେ ଆଜିର ଏଇ ଶ୍ରେଣୀରୁ ଆମେ କ'ଣ କ'ଣ ପାଇଲେ। ଆଜି କରିବା ସ୍ନେହସାର ଖାଦ୍ୟର ସଂକ୍ଷେପଣ। ତେବେ ଆମେ ଜାଣିଲୁ ହାତକୁ ତେଲିଆ ଲାଗୁଥିବା ବା ଯେଉଁ ଖାଦ୍ୟ ପଦାର୍ଥରୁ ତେଲ ବାହାର କରାଯାଇଥାଏ ସେଗୁଡ଼ିକୁ ଆମେ ସ୍ନେହସାର ଖାଦ୍ୟ ବୋଲିକା କହିଥାଉ। ପରେ ପରେ ଦେଖିବା ସ୍ନେହସାର ଖାଦ୍ୟ ନଡ଼ିଆ, ସୋରିଷ, ରାଶି, ଚିନାବାଦାମ ଏଗୁଡ଼ିକ ହେଉଛନ୍ତି ତୁମର ସ୍ନେହସାର ଖାଦ୍ୟ, ଯେଉଁଟାକି ଆମେ ଉଦ୍ଭିଦଜାତ ଖାଦ୍ୟ, ଉଦ୍ଭିଦଜାତ ସ୍ନେହସାର ଜାତୀୟ ଖାଦ୍ୟ ମଧ୍ୟ କହିପାରିବା। ତାପରେ ପରେ ଆସୁଛି ପ୍ରାଣୀଜାତ ସ୍ନେହସାର ଖାଦ୍ୟ, ଚର୍ବି, ଲହୁଣୀ, ମାଛ ତେଲ, ଘିଅ, ଅଣ୍ଡାର କେଶର, ଏଗୁଡ଼ିକ ଆମେ ପ୍ରାଣୀଙ୍କ ଠାରୁ ପାଉଥିବା ସମୟରେ ଏଗୁଡ଼ିକୁ ଆମେ ଉଦ୍ଭିଦ ଠାରୁ ପାଇଥାଉ। ତେବେ ସ୍ନେହସାର ଖାଦ୍ୟ ଆମ ଶରୀର କାର୍ଯ୍ୟ କ'ଣ କରିଥାଏ? ତେବେ ଏହି ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇବା ସହ ଶରୀରକୁ ଚିକ୍କଣ ରଖିଥାଏ ଏବଂ ତା ସହିତ ଆଉ କ'ଣ କରିଥାଏ ନା ଶରୀରରେ ଚର୍ବି ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ହେଉଛି ଆମର ସ୍ନେହ ଜାତୀୟ ଖାଦ୍ୟ ଏବଂ ତାର କାର୍ଯ୍ୟ। ପୁଣି ଆଜି ନେଇଯିବା ତୁମମାନଙ୍କ ପାଇଁ କିଛି ପ୍ରଶ୍ନ, କିଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପ୍ରଶ୍ନ ଆମେ ନେଇଯିବୁ। ତୁମର ପ୍ରଥମ ପ୍ରଶ୍ନ ରହିବ, ଉତ୍ସ ଅନୁସାରେ ସ୍ନେହଜାତୀୟ ଖାଦ୍ୟ ଡ୍ୟାସ୍ ଓ ଡ୍ୟାସ୍ ଅଟେ। ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଡ୍ୟାସ୍ ଯୋଗାଇଥାଏ ଏବଂ ଶରୀରକୁ ଚିକ୍କଣ ରଖିବାରେ ଡ୍ୟାସ୍ ଖାଦ୍ୟ ସାହାଯ୍ୟ କରିଥାଏ। ଏଗୁଡ଼ିକ। ତେବେ ଆଜି ଶ୍ରେଣୀରେ ଆମେ ଜାଣିଲେ ସ୍ନେହସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ, କିପରି ଭାବରେ ଏହା ପ୍ରାଣୀଜ ହୋଇପାରେ ଏବଂ ଉଦ୍ଭିଦଜ ମଧ୍ୟ ହୋଇପାରେ, ଏବଂ ତତ୍ସହିତ ଆମେ କିଛି ପ୍ରଶ୍ନ ମଧ୍ୟ ତୁମମାନଙ୍କୁ ପ୍ରଦାନ କରିଥିଲୁ। ଆଜି ଏହି ଶ୍ରେଣୀର ଶେଷ ପର୍ଯ୍ୟାୟରେ ଆମେ ତୁମକୁ କିଛି ଗୃହ କାର୍ଯ୍ୟ ପ୍ରଦାନ କରିବୁ। ଗୃହ କାର୍ଯ୍ୟଟି ହେଉଛି, ଆମେ କ୍ଷୀରରେ ସ୍ନେହସାର ଅଛି କି, ଯଦି ଅଛି କିପରି ଜାଣିବା, ଲେଖିକି ନିହାତି ଭାବରେ ତୁମେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ପଠେଇବ ଏବଂ ଆମେମାନେ ଅତ୍ୟନ୍ତ ଖୁସି ହେବୁ ଯେ ଆମ ପିଲାମାନେ ଆମ ଏଇ ଅନଲାଇନ୍ କ୍ଲାସକୁ ଦେଖୁଛନ୍ତି, ଲକଡାଉନ ସମୟରେ ଘରେ ପାଠ ପଢ଼ୁଛନ୍ତି ଏବଂ କିପରି ଭାବରେ ନିଜର ପାଠପଢ଼ାକୁ ଆଗକୁ ବଢ଼େଇ ପାରେ ସେ ସମ୍ପର୍କରେ ସେମାନେ ଅବଗତ ଅଛନ୍ତି। ଧନ୍ୟବାଦ।